ଗତକାଲି ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ଅନ୍ତର୍ଗତ ଗୁଣ୍ଠାୱାଡ଼ା ପଞ୍ଚାୟତର କନ୍ଧଗୁଡ଼ା ଓ ଗୁଣ୍ଠାୱାଡ଼ା ଗ୍ରାମର 11 ଜଣ ଲୋକେ ଆନ୍ଧ୍ରକୁ କାମ କରିବାକୁ ଯାଇ କରୋନା କଟକଣା ପାଇଁ ଫେରି ନଥିଲେ। ଆନ୍ଧ୍ର ପଟରୁ ଓଡ଼ିଶା ଆସିବାକୁ ହେଲେ କିଛି କରୋନା କଟକଣା ମାନିବାକୁ ହୁଏ। ସେଥିପାଇଁ ସେମାନେ ଡରି ଏବଂ ଲୁଚି ସିଲେରୁ ନଦୀ ପଥରେ ବିଳମ୍ବିତ ରାତିରେ ଫେରିବା ପାଇଁ ଯୋଜନା କରିଥିଲେ। ସେମାନେ ଯୋଜନା ମୁତାବକ 10 ଜଣ ବଡ଼ ଲୋକ ଏବଂ ଏକ 3 ବର୍ଷର ଛୋଟ ପିଲା ଦୁଇଟି ଦେଶୀ ମାଛଧରା କାଠ ଡଙ୍ଗାରେ, ଗୋଟିଏ ଡଙ୍ଗାରେ 5 ଜଣ ଏବଂ ଆଉ ଏକ ମାଛଧରା ଡଙ୍ଗାରେ 6 ଜଣ ବସି ଆଗପଛ ହୋଇ କନ୍ଧଗୁଡ଼ା ଘାଟ ଦେଇ ନିଜ ଗ୍ରାମକୁ ଫେରୁଥିଲେ। ପ୍ରଥମ ଡଙ୍ଗାଟି ନଦୀ ଭିତରେ ଥିବା ଏକ ଖୁଣ୍ଟରେ ବାଡ଼େଇ ହୋଇ ଭାଙ୍ଗି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ପ୍ରଥମ ଡଙ୍ଗାରେ ଥିବା 6 ଜଣ ଲୋକ କିଛି ସମୟ ପହଁରି ପହଁରି ପଛ ଡଙ୍ଗାରେ ଚଢ଼ିବାକୁ ଚେଷ୍ଟା କରିଥିଲେ। ଡଙ୍ଗାଟି ଛୋଟ ଥିବାରୁ ଦୁଇଟି ଡଙ୍ଗାରେ ଲୋକ ଗୋଟିଏ ଡଙ୍ଗାରେ ପଳାଇ ଆସିବାକୁ ଚେଷ୍ଟା କରୁଥିବା ବେଳେ ଦ୍ୱିତୀୟ ଡଙ୍ଗାଟି ମଧ୍ୟ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଫଳରେ ଡଙ୍ଗାରେ ଥିବା ଲୋକମାନେ ବୁଡ଼ି ଯାଇଥିଲେ। ସେଥିମଧ୍ୟରୁ 3 ଜଣ ଲୋକ ପହଁରି ପହଁରି କନ୍ଧଗୁଡ଼ା ଘାଟିରେ ପହଞ୍ଚିଥିଲେ। ପରେ ଗାଁ ଲୋକ ଖବର ପାଇ ଗାଁ ନଦୀ ଘାଟରେ ପହଞ୍ଚିଥିଲେ, ଖୋଜାଖୋଜି କରିଥିଲେ। ଖବର ପାଇ ରାତି 10ଟା 30 ସମୟରେ ଚିତ୍ରକୋଣ୍ଡା ତହସିଲର ଟି ପଦ୍ମନଭ ଦୋରା, ଆର୍ଆଇ ନାରାୟଣ ମହାରଣା ଓ ତାଙ୍କର ଟିମ୍ ଗୁଣ୍ଠାୱାଡ଼ା ପଞ୍ଚାୟତର କନ୍ଧଗୁଡ଼ା ପହଞ୍ଚିଥିଲେ। ଡଙ୍ଗାବୁଡ଼ିରେ 11 ଜଣ ଲୋକଙ୍କ ମଧ୍ୟରୁ 3 ଜଣ ପହଁରିକି ଉଦ୍ଧାର ହୋଇଛନ୍ତି। ଜଣେ 3 ବର୍ଷର ଝିଅର ମୃତଦେହ ମିଳିଥିବା ବେଳେ 7 ଜଣ ନିଖୋଜ ଅଛନ୍ତି। ସେମାନଙ୍କୁ ଖୋଜାଖୋଜି ଜାରି ରହିଛି। ଉକ୍ତ 7 ଜଣ ନିଖୋଜ ବ୍ୟକ୍ତିଙ୍କ ମଧ୍ୟରେ 2 ଜଣ ଗୁଣ୍ଠୱାଡ଼ା ଗ୍ରାମର ହୋଇଥିବା ବେଳେ 5 ଜଣ କନ୍ଧଗୁଡ଼ା ଗ୍ରାମର ବୋଲି ଜଣାପଡ଼ିଛି।